ସଂକ୍ଷେପରେ ଦେଖିବା ଆଉ କିଛି ଖବର। ବିବାହ ଭୋଜି ଖାଇ ଫେରିବା ବେଳେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଚମ୍ପୁଆ ଥାନା କୃଷ୍ଣପୁର ଗାଁର ଜ୍ଞାନରଞ୍ଜନ ମହାନ୍ତ। ଭୋଜି ଖାଇ ଘରକୁ ଫେରୁଥିବା ସମୟରେ NH 20ର ପରସଳ ନିକଟରେ ତାଙ୍କର ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବାଲି ଚୋରା ଚାଲାଣ ବେଳେ ମାଡ଼ି ବସିଲେ ଦିଗପହଣ୍ଡି ତହସିଲଦାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଆଜି ତହସିଲଦାର ଅତର୍କିତ ଭାବରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଚମ୍ପଟ ମାରିଥିବା ବେଳେ ନଦୀଘାଟରୁ ଦୁଇଟି ନମ୍ବର ବିହୀନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ ପାନୀୟ ଜଳର ବ୍ୟବସ୍ଥା। ନୂଆପଡ଼ା ଜିଲ୍ଲା ଘଣ୍ଟିଗୁଆ ପଞ୍ଚାୟତର ସରପଞ୍ଚ ଖୁଟୁରାମ ସୁନାନୀ ଏହି ପାନୀୟ ଜଳର ବ୍ୟବସ୍ଥା କରିଥିବା ବେଳେ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ସରପଞ୍ଚଙ୍କର ଏଭଳି ବ୍ୟବସ୍ଥାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। କେବଳ ଏତିକି ନୁହେଁ, ରାସ୍ତା କଡ଼ରେ ଏକ ମାର୍କେଟ କମ୍ପ୍ଲେକ୍ସ କରି କିଛି ପରିବାରକୁ ସ୍ୱାବଲମ୍ବୀ କରିବା ସହିତ ପଞ୍ଚାୟତ ପାଣ୍ଠିକୁ ମଜବୁତ କରିବା ପାଇଁ ଚିନ୍ତା କରିଛନ୍ତି ସରପଞ୍ଚ ଖୁଟୁରାମ ସୁନାନୀ।
ପଞ୍ଚାୟତର ଓନ୍ ସୋର୍ସେସ୍ ଆଜି ବଢ଼ିବ ଏବଂ ପଞ୍ଚାୟତ ଚଲାଇବା ପାଇଁ ସରପଞ୍ଚକୁ ଏବଂ ତାଙ୍କର ପ୍ରତିନିଧିମାନଙ୍କୁ ସୁବିଧା ହେବ। ସେଥିପାଇଁ ଆଜି ଦୁଇଟା ଆମ ଗୋଟେ ପାନୀୟ ଜଳ ଯୋଗାଣର ଶୁଭ ଉଦ୍ଘାଟନ ଏବଂ ମାର୍କେଟ କମ୍ପ୍ଲେକ୍ସର ମଧ୍ୟ ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଏବଂ ବିଭିନ୍ନ ଘଣ୍ଟିଗୁଡ଼ାର ବିଭିନ୍ନ ପାଣି ସମସ୍ୟାରୁ ଆରମ୍ଭ କରିକି ସ୍କୁଲର ଯାହା ବି ସମସ୍ୟା ଥିଲା, ତାର ଉପରେ ଆଜି ଆଲୋଚନା କରାଯାଇଛି। ନିଶ୍ଚିତ ରୂପରେ ତାକୁ ଆମେ ଆଗାମୀ ଦିନରେ ଦୂର କରିବା ପାଇଁ ବ୍ୟବସ୍ଥା କରିବୁ।
ଆମର ଉଦନ୍ତୀ ନଦୀରୁ ଗୋଟେ ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଅଛେ, ସେନର ପାଣିକେ ଆମେ ଏଇଟା ଇଏ ମାନେ ଏନେକେ ଉଠେଇକିରି 2000 ଲିଟରଟା ପ୍ରତି ସମୟରେ ରହବା ଏବଂ ଏ ରାସ୍ତାରେ ସମସ୍ତେ ଫ୍ରି ଅଫ୍ କଷ୍ଟରେ ପାଣି ପାଇପାରବେ। ଏଭଳିଆ ଜିନିଷଟା ବିଭିନ୍ନ ଜାଗାରେ ହେବା ଦରକାର। ମୁଇଁ ଆଶା କରୁଛେଁ ଯେନ୍ମାନେ ଏଇ ରାସ୍ତାରେ ଯା ଆସ କରୁଛନ୍ ସ୍ଥାନୀୟ ଲୋକମାନେ, ସେମାନେ ମାନେ ପାଣି ଯେନ୍ ଶୋଷରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ, ସେଥିରେ ଅସୁବିଧା କିଛି ନାଇଁ ନା।
ମଦ ବିକ୍ରି ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଡଭଲା ଗାଁର ମହିଳାମାନେ ଏନ୍ଏସି ଥାନା ଏବଂ ଅବକାରୀ ବିଭାଗ ନିକଟରେ ଦ୍ୱାରସ୍ଥ ହୋଇ ଗାଁରେ ମଦ ବିକ୍ରି ବନ୍ଦ କରିବା ପାଇଁ ଦାବିପତ୍ର ଦେଇଛନ୍ତି। ଡଭଲା ଗାଁର କିଛି ବ୍ୟକ୍ତି ବେଆଇନ ଭାବରେ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ମଦ, ଗଞ୍ଜେଇ, ବଟିକା ସବୁ ଆଜ୍ଞା ବିକ୍ରି ହଉଛି। ସେଇଟା ଯେମିତି ଆମେ ବନ୍ଦ କରବାକେ ଚାହୁଁଛୁ। ଆଉ ଛୁଆମାନେ ବି ଆଗ ତ ବଡ଼ ବଡ଼ ଲୋକେ ଯାହା ପିଉଥିଲେ ପିଉଥିଲେ, ଏଇଟା ଛୁଆମାନେ ବି ପିଇକିରି ବର୍ବାଦ ହେଇଗଲେ। ଆରୁ ମଦ ଗଞ୍ଜେଇ ପିଇକିରି ଘରେ ଏନି ଟାଇମ୍ ଗାଲି ଝଗର ବାହାରୁଛି। ଆମେ ରନ୍ଧା ବଢ଼ା କରିଥିଲେ ବି ଖାଇ ପିଇ ନାଇଁ ପାରବା। ସେଥିର୍ ଲାଗି ଆମେ ମଦଟା ବନ୍ଦ କରବାର୍କେ ଚାହୁଁଛୁ।
ସବୁ ମା ମାନେ ଏକ ହେଇ ଆସିଛୁଁ NAC ଥାନାକେ ଆଉ ମଦ ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ। ଆମ ଗାଁର ଲୋକମାନେ ପିଇକିରି, ଛୁଆମାନେ ବି ପିଇକିରି ବର୍ବାଦ ହେଇଗଲେନ। ସେଥିର୍ଲାଗି ଆମେ ଥାନାକେ NAC କେ।